ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello friends, welcome back to my channel. ପ୍ରାୟ 3 ମାସର ବ୍ରେକ୍ ପରେ ମୁଁ ପୁଣି ୟୁଟ୍ୟୁବକୁ ଜଏନ୍ କରିଛି। କିଛି ପର୍ସନାଲ୍ କାମରେ ବ୍ୟସ୍ତ ଥିଲି, ସେଥିଲାଗି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଚାଲନ୍ତୁ, ବେଶୀ କଥା ନ ହେଇ ଆଜି ଆମେ ଯେଉଁ ରେସିପି ନେଇକି ଆସିଛନ୍ତି, ସେହି ବିଷୟରେ ଜାଣିନେବା। ଆଜି ଆମେ ତିଆରି କରିବା ଖୁଆ ଵାଲା ଗୁଜିଆ, ଯାହାକୁ ଆମେମାନେ ଓଡ଼ିଆରେ କରଞ୍ଜି କୁହନ୍ତି। ଏହି କରଞ୍ଜିକୁ ଫେଷ୍ଟିଭାଲ ମାନଙ୍କରେ ତିଆରି କରାଯାଇଥାଏ, ସାଧାରଣତଃ ନଡ଼ିଆର ପୁର ଦେଇ। କିନ୍ତୁ ମୁଁ ଆଜି ଯେଉଁ କରଞ୍ଜି ତିଆରି କରିବି, ସେଇଟା ଟିକେ ଅଲଗା ପ୍ରକାର ରହିବ। ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ, ଆମେ ଏହି ଟେଷ୍ଟି ଗୁଜିଆ କେମିତି ତିଆରି କଲେ ଦେଖିନେବା। ପ୍ରଥମେ ଆମେ ଗୋଟେ ବଡ଼ ବର୍ତ୍ତନ ନେବା, ଯେଉଁଥିରେ ଆମକୁ ମଇଦା ଦଳିବାକୁ ସୁବିଧା ହେବ। ଦେଖିନିଅନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଥାଳି ନେଇଛି। ସେଥିରେ ମୁଁ 3 କପ୍ ମଇଦା ଦେଲି, 750 ଗ୍ରାମ ପାଖାପାଖି ହେବ। 2 ଚାମଚ ଦେଶୀ ଘିଅ ଦେଇଦେବା। ଏମିତି ଭାବରେ ମିଳାଇବା ଯେମିତି ମଇଦା ସହିତ ଘିଅ ମିଶିବା ପରେ ମୁଣ୍ଡା ମଇଦା ନ ରୁହେ। ଦେଖିନିଅନ୍ତୁ, ମଇଦାକୁ ମୁଠା କଲେ ମୁଠା ହେଇଯାଉଛି। ଦଳିବା ପାଇଁ ଆମର ଏଇ ମଇଦା ରେଡ଼ି। ମଇଦାକୁ ଦଳିବା ଲାଗି ମୁଁ 1 କପ୍ ହାଲକା ଗରମ କ୍ଷୀର ନେଇଛି। ମଇଦାକୁ ଦଳିବା ବେଳେ ମନେ ରଖିବେ, ସବୁ କ୍ଷୀରକୁ ଏକା ସହିତ ଦେବେନି। ଧୀରେ ଧୀରେ କରି କମ୍ କମ୍ କରିକି କ୍ଷୀର ଦେଇକି ଦଳିବେ। ଆପଣ ଚାହିଁଲେ ହାଲକା ଗରମ ପାଣିରେ ମଇଦାକୁ ଦଳି ପାରିବେ, ନଚେତ ଅଧା କ୍ଷୀର ଆଉ ଅଧା ପାଣିକୁ ମିଶାଇ ମଧ୍ୟ ମଇଦା do ତିଆରି ହେଇପାରିବ। କିନ୍ତୁ ଯଦି ଆମେ କ୍ଷୀରରେ ମଇଦାର ଡୋକୁ ତିଆରି କରନ୍ତି, ଗୁଜିଆ ଆମର ବହୁତ କ୍ରିସ୍ପି ତିଆରି ହେବ। ମନେ ରଖିବେ, ମଇଦାର do ଅଳ୍ପ ଟାଇଟ୍ ରହିବା ଜରୁରୀ। Do ready ହେଇଗଲାଣି। ଏହାକୁ ଆମେ 10ରୁ 12 ମିନିଟ୍ ଯାଏ ଘୋଡ଼ାଇ ରଖିଦେବା। ଏହି ସମୟରେ ଆମକୁ ଗୁଜିଆ ଲାଗି ଗୋଟେ ଷ୍ଟଫିଂ ତିଆରି କରିବାକୁ ପଡ଼ିବ। ସେହି ଷ୍ଟଫିଂ ଲାଗି ଆମେ ମିକ୍ସଚର୍ ବନାଇବା। ଷ୍ଟଫିଂ ତିଆରି ଲାଗି ମୁଁ 1 କପ୍ ନଡ଼ିଆର ପାଉଡ଼ର ନେଇଛି। ଶୁଖିଲା ନଡ଼ିଆ, ଯେଉଁଥିରେ ପାଣି ନଥାଏ, ତାକୁ ଗୋଲା କୁହାଯାଏ। ସେହି ଗୋଲାକୁ ଆମେ ଗ୍ରାଇଣ୍ଡ କରି ଏହିପରି ପାଉଡ଼ର ତିଆରି କରିପାରିବା। ଯେଉଁ କପ୍ ମାପରେ ମୁଁ ମଇଦା ନେଇଥିଲି, ସେହି କପ୍ ମାପରେ ମୁଁ 1 କପ୍ ଗ୍ରେଟ୍ ନଡ଼ିଆ ନେଇଛି। କିଛି କାଜୁ ଅଛି, ଯାହାକୁ ମୁଁ ଛୋଟ ସାଇଜରେ କାଟି ରଖିଛି। କିଛି କିସମିସ୍, ଖୁଆ 250 ଗ୍ରାମ, ଭୁରା 1.5 କପ୍ ନେଇଛନ୍ତି। ଭୁରା ହେଉଛି ଚିନିର ପାଉଡ଼ର। ଭୁରା କହିଲେ ମାର୍କେଟରେ ସହଜରେ ମିଳିଯିବ। ଗୁଜିଆକୁ ଛାଣିବା ଲାଗି ରିଫାଇଣ୍ଡ ଅଏଲ୍, ସୁଜି ଅଧା କପ୍ ଆଉ ଅଳେଇଚର ପାଉଡ଼ର 1 ଚାମଚ। ଷ୍ଟଫିଂ ତିଆରି କରିବା ଲାଗି ଆମେ ପ୍ରଥମେ ଗ୍ୟାସରେ ପ୍ୟାନ୍ ଗରମ କରିବା ଆଉ ଏହି ଗ୍ରେଟ୍ ନଡ଼ିଆକୁ ହାଲକା ଡ୍ରାଏ ରୋଷ୍ଟ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ନୁହେଁ, 1 ମିନିଟ୍ ଲାଗି ଏହି ନଡ଼ିଆକୁ ଭାଜି ନେବା। ଅଳ୍ପ ଭାଜି ହେଲା ପରେ ଏହାକୁ ଆମେ ଗୋଟେ ବର୍ତ୍ତନକୁ ବାହାର କରିନେବା। ସେହି ପ୍ୟାନ୍କୁ ସଫା କରି ପୁଣି ଗରମ କରିବା ସୁଜି ଭାଜିବା ଲାଗି। ପ୍ୟାନ୍ରେ ଘିଅ ଦେଲେ। ଘିଅ ଗରମ ହେଇଗଲେ ସୁଜିକୁ ପ୍ୟାନ୍ରେ ଦେଇ 1 ମିନିଟ୍ ଲାଗି ଭାଜି ନେବା। ସୁଜିର କଲର୍ ଚେଞ୍ଜ କରିବାନି। ସୁଜିକୁ 1 ମିନିଟ୍ ଲାଗି ଭାଜିବା ପରେ କାଜୁକୁ ସୁଜି ସହ ମିଳାଇ ଅଳ୍ପ ଭାଜିବା। କିସମିସକୁ ମଧ୍ୟ ଆମେ ଏଇଠି ଦେଇଦେବା।
ଗୋଟେ ମିନିଟ୍ ଲାଗି ଏସବୁକୁ ଅଳ୍ପ ଭାଜି ନେବା। ସୁଜିକୁ ଆମେ ଯେତିକି ଭାଜିବା କଥା ହେଇଗଲାଣି। ସୁଜିକୁ ମଧ୍ୟ ଆମେ ଗ୍ରେଟ୍ ଭଜା ନଡ଼ିଆ ସହିତ ମିଶାଇ ଦେବା। ପ୍ୟାନ୍କୁ ସଫା କରି ପୁଣି ଆମେ ଖୁଆକୁ ଭାଜିବା ଲାଗି ପ୍ୟାନ୍କୁ ଗରମ କରିବା। ଖୁଆ ସାଧାରଣତଃ ମୁଣ୍ଡା ଥାଏ, ସେଥିଲାଗି ଗରମ ପ୍ୟାନ୍ରେ ଦେଇ ଯଦି ଅଳ୍ପ ଭାଜି ଦିଅନ୍ତି ଖୁଆ ନରମ ହେଇଯିବ। ଧିମି ଆଞ୍ଚରେ ଏହି ଖୁଆକୁ ଆମେ ଅଳ୍ପ ଭାଜି ନରମ କରିନେବା। ଖୁଆ ମଧ୍ୟ ହେଇଗଲାଣି। ଏହାକୁ ଆମେ ବାକି ଯେଉଁ ଜିନିଷ ସବୁ ଭାଜିକି ରଖିଛନ୍ତି ସେଇଥିରେ ଆମେ ମିଳାଇ ଦେବା। ବର୍ତ୍ତମାନ ଏସବୁ ଗରମ ଅଛି, ଆମେ ବର୍ତ୍ତମାନ ଏଥିରେ ଭୁରା ମିଳାଇବାନି। ଏସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ଆମେ ଭୁରାକୁ ମିଳାଇବା। ବର୍ତ୍ତମାନ ଆମେ ଦଳା ମଇଦାକୁ ଚେକ୍ କରିନେବା। ଦେଖି ନିଅନ୍ତୁ, ବହୁତ ସଫ୍ଟ ହେଇଯାଇଛି। ଏହାକୁ ଆଉ ଅଳ୍ପ ଟିକେ ଦଳି ନେବା। ପୁରୀ ତିଆରି କରିବା ପାଇଁ ଯେଉଁ ସାଇଜ୍ର ଗୁଳା ତିଆରି କରନ୍ତି, ବର୍ତ୍ତମାନ ଆମେ ଏହି ମଇଦାରେ ଛୋଟ ଛୋଟ ଗୁଳା ତିଆରି କରିନେବା। ମିକ୍ସଚର ଥଣ୍ଡା ହେଇଗଲାଣି। ଏସବୁକୁ ଆମେ ଗୋଟେ ବଡ଼ ବର୍ତ୍ତନକୁ ପଲଟେଇ ଦେବା, କାହିଁକିନା ଯେତେବେଳେ ଭୁରା ମିଶାଇବା ଗୋଳେଇବାକୁ ଅସୁବିଧା ହେବ। ସେଇଥିଲାଗି ଆମେ ଏହି ବଡ଼ ବର୍ତ୍ତନରେ ପଲଟେଇ ଦେଲେ। ଏଇଠି ଆମେ ଗୋଟେ ଚାମଚ ଅଳେଇଚର ପାଉଡ଼ର ଦେଇଦେବା। ଏଇଠି ଆମେ ଭୁରାକୁ ଆଡ଼୍ କରିଦେବା। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଏମିତି ସବୁ ଜିନିଷ ମିକ୍ସ ହେବନି, ସେଥିଲାଗି ହାତରେ ଆମେ ଭଲ ଭାବରେ ଏସବୁକୁ ମିଳାଇ ନେବା। ମିକ୍ସଚର ଆମର ରେଡ଼ି ହେଇଗଲା। ଗୁଳାକୁ ନେଇ ପୁରୀ ସାଇଜରେ ବେଲିବା ଆରମ୍ଭ କରିବା। ବେଲିବା ବେଳେ ଅଟା ଲଗାଇବାନି କି ତେଲ ଲଗାଇବାନି, ସେମିତି ବେଲିବା, ଆରାମରେ ବେଲି ହେଇଯିବ। ପୁରୀକୁ ବେଶୀ ମୋଟା କରିବାନି କି ପତଳା ବି ନୁହେଁ, ମିଡ଼ିୟମ୍ ସାଇଜରେ ବେଲିବା। ଏହିପରି ମୁଁ ଗୋଟେ ଛାଞ୍ଚ ନେଇଛି। ଛାଞ୍ଚ ଉପରେ ଆମେ ପୁରୀକୁ ରଖିବା ଆଉ ଷ୍ଟଫିଂକୁ ଦେବା। ଷ୍ଟଫିଂ ଦେଇସାରିବା ପରେ ଚାରିପଟରେ ପାଣି ଲଗାଇ ଦବାଇ ଦେବା। ପାଣି ଲଗାଇଲେ ଭଲ ଭାବରେ ଦୁଇ ସାଇଡ଼୍ ଲାଗି ରହିବ, ଛାଣିବା ସମୟରେ ଖୋଲିବ ନାହିଁ। ଏହିପରି ଭାବରେ ଆମେ ଆଉ ଗୋଟେ ପୁରୀ ବେଲି ନେବା। ଯଦି ଆପଣଙ୍କ ପାଖରେ ଏହିପରି ଛାଞ୍ଚ ନଥିବ, ତାହେଲେ ଆମେ ବିନା ଛାଞ୍ଚରେ କେମିତି ତିଆରି କରିବା ଚାଲନ୍ତୁ ଦେଖିନେବା।
ପୁରୀ ଉପରେ ଆମେ ଷ୍ଟଫିଂକୁ ଭରିବା। ଷ୍ଟଫିଂ ଯେତେବେଳେ ଭରିବା, ଟିକେ ଅଧିକା କରି ଭରିବା। ଷ୍ଟଫିଂ ଭରି ସାରିବା ପରେ ପାଣି ଲଗାଇ ଆମେ ଫୋଲ୍ଡ କରିଦେବା। ଏହିପରି ଫୋକ୍ ସାହାଯ୍ୟରେ ଆମେ ସାଇଡ଼କୁ ଦବାଇ ଦେବା। ଦେଖିନିଅନ୍ତୁ, ବିନା ଛାଞ୍ଚରେ ମଧ୍ୟ ଆମେ ବଢ଼ିଆ ଗୁଜିଆ ତିଆରି କରିପାରିବା। ଏହିପରି ଭାବରେ ଆମେ ସବୁ ଗୁଜିଆ ତିଆରି କରିନେବା। ଛାଣିବା ଲାଗି ଆମେ ଏଇଠି କଢ଼ା ନେଇଛନ୍ତି। କଢ଼ାଇରେ ଆମେ ତେଲ ଗରମ କରିବା। ଚେକ୍ କରିବା ତେଲ ଗରମ ହେଇଗଲାଣି କି ନାହିଁ। ତେଲ ଗରମ ହେଇଗଲେ ଆମେ ତିଆରି କରି ରଖିଥିବା ଗୁଜିଆକୁ ଛାଡ଼ିବା। ଗୁଜିଆ ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରହିବା ଦରକାର, ହାଇ ଫ୍ଲେମରେ ଛାଣିବେ ନାହିଁ। ଓଲଟ ପାଲଟ କରି ବ୍ରାଉନ୍ କଲର୍ ହେଇଗଲେ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ଗୁଜିଆକୁ ଛାଣି ନେବା। ସବୁଗୁଡ଼ିକ ଗୁଜିଆ ଆମର ଛଣା ସରିଯାଇଛି। ବହୁତ କ୍ରିସ୍ପି ତିଆରି ହେଇଛି। ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିଦେବେ। ଆମର ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।